ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରଠାରେ ସମ୍ବଲପୁରୀ ଭାଷାରେ ଦ୍ୱିତୀୟ ବର୍ଷ ପାଇଁ ସମ୍ବଲପୁରୀ ଧନୁଯାତ୍ରା ଆୟୋଜନ କରାଯିବ। ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଆୟୋଜନ କରିବା ପାଇଁ ବହୁ ବର୍ଷ ହେବ ପ୍ରୟାସ ଆରମ୍ଭ କରାଯାଉଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଭାଷାରେ ସମ୍ବଲପୁରଠାରେ ସମ୍ବଲପୁରୀ ଧନୁଯାତ୍ରା ଆୟୋଜନ କରାଯାଇଥିଲା। ଏହି ସମ୍ବଲପୁରୀ ଧନୁଯାତ୍ରା ଲୋକଙ୍କ ଦ୍ୱାରା ବେଶ୍ ପସନ୍ଦ କରାଯାଇଥିଲା। ଏଥିରେ ସବୁ କଳାକାରମାନେ ସବୁ ସମ୍ବଲପୁରୀ ପୋଷାକ ପରିଧାନ କରିଥିବା ବେଳେ ସମ୍ବଲପୁରୀ କଳା, ସଂସ୍କୃତି, ସାଜସଜ୍ଜା ସହ ସମଗ୍ର ଧନୁଯାତ୍ରାରେ ସମ୍ବଲପୁରୀର ଝଲକ ଦେଖିବାକୁ ମିଳିଥିଲା। ତେବେ ଆଗାମୀ 2025 ବର୍ଷର ଆୟୋଜନ ନେଇ ଆୟୋଜକମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଅଧିକ ସୂଚନା ଦେଇଛନ୍ତି। ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ପାଇଁ ସମ୍ବଲପୁରୀ ଧନୁଯାତ୍ରା ମାଧ୍ୟମରେ ପ୍ରୟାସ କରାଯାଉଥିବା ନେଇ ଆୟୋଜକମାନେ କହିଛନ୍ତି। ତେବେ ଆଗାମୀ 2025 ବର୍ଷ ଜାନୁଆରୀ ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଗଙ୍ଗାଧର ମଣ୍ଡପଠାରେ ଏହି ସମ୍ବଲପୁରୀ ଧନୁଯାତ୍ରା ଦ୍ୱିତୀୟ ବର୍ଷ ପାଇଁ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀର ଆୟୋଜନ କମିଟିର ସଭାପତି ସଞ୍ଜୟ ବାବୁ ସୂଚନା ଦେଇଥିଲେ। ଏହି ଧନୁଯାତ୍ରାରେ ଗଙ୍ଗାଧର ମଣ୍ଡପଟି କଂସ ଦରବାର ହେଉଥିବା ବେଳେ ଚାଉଁରପୁର ଗୋପପୁର ହୋଇଥାଏ।
ସମ୍ବଲପୁରୀ ଧନୁଯାତ୍ରା ସମ୍ବଲପୁରୀ ଭାଷା ଓ ସଂସ୍କୃତିକେ ରକ୍ଷା କରବାର୍ ଲାଗି ଆମର ଗୋଟେ ପ୍ରୟାସ ଆଏ। ଆମେ ଏଇଟା ଚେଷ୍ଟା କରୁଛୁ ଯେ ଆମର ଭାଷା ଲୋକମାନଙ୍କ ପାଖେ, ଆମର ସଂସ୍କୃତି ଆମର ଭାଷାରେ ଲୋକମାନଙ୍କ ପାଖରେ ପହଞ୍ଚାବାର ଲାଗି ଆମର ଉଦ୍ୟମ ଆଏ। ତ ସେଥିଲାଗି ଆମେ ଏଇଟା ଗଲା ବର୍ଷ ଏଇଟାକେ ଆରମ୍ଭ କରିଥିଲୁ। ବହୁତ ଆମର ସମ୍ବଲପୁରୀ ଭାଷା ପ୍ରେମୀ ଏବଂ ସଂସ୍କୃତି ପ୍ରେମୀମାନଙ୍କର ଉତ୍ସାହ ଏବଂ ତାଙ୍କର ଦ୍ୱାରା ଆମେ ଉତ୍ସାହିତ ହେଇକରି ଆମେ ଏଇ କାର୍ଯ୍ୟକ୍ରମକେ ଆରମ୍ଭ କରିଥିଲୁ। ପ୍ରଥମ ବର୍ଷ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଜନସାଧାରଣଙ୍କର ଆଶୀର୍ବାଦରେ ଏବଂ ଏଇଟା ସଫଳତା ସହିତ ପ୍ରଥମ ବର୍ଷ ସମ୍ପାଦନ ହେଇପାରିଥିଲା। ଏ ବର୍ଷ ଏଇଟା ଦ୍ୱିତୀୟ ବର୍ଷ ଏ ଏବଂ ଗଲା ବର୍ଷ ବାଗିର ଏଥର ବି ଆମେ 5 ଦିନ ଲାଗି ଇ କାର୍ଯ୍ୟକ୍ରମକେ କରବାର୍ ଲାଗି ଯାଉଛୁ। ଆମର ଜାନୁଆରୀ 2025 ଜାନୁଆରୀ 15 ତାରିଖରୁ 2025 ଜାନୁଆରୀ 19 ତାରିଖ ତକ ଏ ଆମର କାର୍ଯ୍ୟକ୍ରମ ହେବା। ଏଥିରେ ସମ୍ବଲପୁରର ଗଙ୍ଗାଧର ମଣ୍ଡପ ଠାନେ ମଥୁରା ନଗରୀ ବନା ହେବା ଏବଂ ଚାଉଁରପୁରରେ ଗୋପପୁର ହେବା ଏବଂ ସେଥିଲାଗି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ। ଏବଂ ଭାଷା ଓ ସଂସ୍କୃତିକେ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଆମର ସମ୍ବଲପୁରୀ ଭାଷାକେ ସୁରକ୍ଷା ଦେବାର୍ ଲାଗି ସମସ୍ତଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ସେଥିଲାଗି ସମ୍ବଲପୁରୀ ଧନୁଯାତ୍ରା କମିଟି ସମସ୍ତଙ୍କୁ ନିବେଦନ କରୁଛେ ଯେ ଆମେ ଯେନ୍ ଉଦ୍ୟମ କରୁଛୁ, ଏଥିରେ ସମସ୍ତେ ସହଯୋଗ କରୁନ୍, ସାହାଯ୍ୟ କରୁନ୍ ଏବଂ ସମସ୍ତେ ଉପସ୍ଥିତ ହେଇକରି ଆମର ମାର୍ଗଦର୍ଶନ କରୁନ୍। ଏ ଆଶା ଓ ବିଶ୍ୱାସ ଆମର ଅଛେ ଯେ ଏଇ ବର୍ଷର ଧନୁଯାତ୍ରା ଗଲା ବର୍ଷର ଅପେକ୍ଷା ଆଉ ସୁନ୍ଦର, ଆଉ ନିର୍ଭୁଲ, ଆଉ ଭଲ ଭାବରେ ପରିବେଷିତ ହେଇପାରବା। ସେଥିଲାଗି ଆମର କଳାକାରମାନଙ୍କର ମଧ୍ୟରେ ବି ଉତ୍ସାହ ଅଛି। ଆମର ଡାଇରେକ୍ଟର ଆଉ ସ୍କ୍ରିପ୍ଟ ରାଇଟର ବାବୁଲୁ ବାବୁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍। ଆମର କମିଟିର ସମସ୍ତ ସଦସ୍ୟ, ଆମର ଗୁଣମଣି ବାବୁଠୁ ଆରମ୍ଭ କରିକିରି, କୃଷ୍ଣ ବାବୁଙ୍କ ଠାରୁ ଆରମ୍ଭ କରିକିରି, ଆମର କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ଫଣୀନ୍ଦ୍ର ପଣ୍ଡା ମହୋଦୟ, ଆମର କୋଷାଧ୍ୟକ୍ଷ ନିଶିକାନ୍ତ ବିଶ୍ୱାଳ, ସମସ୍ତେ ଆଜି ଉପସ୍ଥିତ ରହିକରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗିତା ଏବଂ ସହଭାଗିତାର ଆବଶ୍ୟକତା ରହୁଛେ। ତ ସେଥିଲାଗି ଆପଣଙ୍କର ମାଧ୍ୟମରେ ଏ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ସମସ୍ତେ ଉଦ୍ୟମ କରବାର ଅନୁରୋଧ କରୁଛୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।